ନମସ୍କାର, ମୁଁ ଆପଣମାନଙ୍କ ସସ୍ମିତା ମିଶ୍ର। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ତ ଆଉ ବଡ଼ ଠାକୁରଙ୍କର ଜନ୍ମଦିନ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ସେ ଆପଣମାନଙ୍କୁ, ଆପଣମାନଙ୍କ ପରିବାର ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆମ ଘରକୁ ଆସିଥିଲି। ରାକ୍ଷୀ ବି ଭାଇମାନଙ୍କ ହାତରେ ବାନ୍ଧିବି, ବାନ୍ଧିନି। ତ ଆଜିର ରାକ୍ଷୀ ବନ୍ଧା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ମାନୁ ଏବେ ରାକ୍ଷୀ ପାଇଁ ପ୍ରିପେୟାର ହେଉଛି, ରାକ୍ଷୀ ବାନ୍ଧିବା ପାଇଁ। ମାଉସୀ ତାଙ୍କର ସେଠି ମନ ଦୁଃଖ କରି ବସିଛନ୍ତି।
ଖୁସି ଅଛି।
ସେ ଆଜି ପରିସ୍ଥିତିରେ ପଡ଼ିକିରି ଆଜି ରାକ୍ଷୀ ବାନ୍ଧିବେ। ସେ ଜମା ଚାହୁଁନଥିଲେ ମୋ ହାତରେ ବାନ୍ଧିବା ପାଇଁ, ଆଜି କିନ୍ତୁ ପରିସ୍ଥିତିରେ ପଡ଼ିକି ବାନ୍ଧିବେ। ଏଠି ମାନୁ ଏଇଟା ଫାଇନାଲ୍ କରିଦେଲା। ପୁପି ତାର ବାନ୍ଧି ସାରିଲାଣି। ଆକାଶ, ବସି ପଡ଼, ନାନୀଙ୍କ ପାଖରେ ବସି ପଡ଼ ଆଉ ନାନୀ ବାନ୍ଧଉ। ମାନୁ, ତୁ ବେଗ୍ ଆଣିଛୁ ନା? ବେଗ୍ ଆଣିଛୁ ନା? ଆଉ ବେଗରେ ସବୁ ଯାହା ଦେବେ ସବୁ ପୁରେଇବୁ। ପୁପି, ଆମ ସେଠି ବସି ପଡ଼, ଯାଅ। ପୁପି, ଯାଅ। ହଁ, ମାନୁ ଏବେ ପୁରା ରେଡ଼ି ରାକ୍ଷୀ ବାନ୍ଧିବା ପାଇଁ। ମାନୁର ଦୁଇ ଭାଇ, ସାନ ଭାଇ ଇଏ।
ଗଣ୍ଠି ପଡ଼ିଗଲା, ଖୋଲିଲୁ।
ମାନୁ ଗଣ୍ଠି ଖୋଲି ପାରିଲାନି, ଏବେ ମାଉସୀ ଖୋଲୁଛନ୍ତି ରାକ୍ଷୀର ଗଣ୍ଠି।
ଖାଇବେ ଖାଇବେ। କାନେ ଗୋଟେ ଫୁଲ ଫୁଟିଛି। ଭଲ ହେଲା ହେଲା। ମାଉସୀ, ଆମେ ବାନ୍ଧ।
ମାନୁର ରାକ୍ଷୀ ବନ୍ଧା ଏବେ ସରିଲା। ଏବେ ମାଉସୀ ବାନ୍ଧିବେ ରାକ୍ଷୀ। ମାନୁର ସାନ ଭଉଣୀ ମିଞ୍ଜି, ସିଏ ଏବେ ରାକ୍ଷୀ ବାନ୍ଧିବା ପାଇଁ।
ବସିଲେ। ଏଇଟା ଶୀଘ୍ର ଶୀଘ୍ର ମିଠା ଖାଉନୁ ଆକାଶ, ପୁଣି ସାନ ନାନୀ ପୁଣି ଦବ ନା ନାଇଁ ମିଠା? ମାନୁ ଏବେ ପୁଣି ମୋବାଇଲରେ ବ୍ୟସ୍ତ।
କାମ ସରିଲା।
ପୁପି ତାର ବସିକି ଚୁପଚାପ ଚିନ୍ତା କରୁଛି। ମାଉସୀ କ'ଣ ଦୁବ ବରକୋଳି ପତ୍ର ପକେଇଲେନି?
ବାନ୍ଧି ସାରିଲେ।
ମାନେ ମାନୁର ପଦ୍ଧତି ଅଲଗା ରାକ୍ଷୀ ବାନ୍ଧିବାର।
ସେ ବାନ୍ଧି ସାରିଲେ ପକେଇବ, ମୁଁ ବାନ୍ଧିବା ପୂର୍ବରୁ ପକେଇଦେଲି।
ପକେଇଦେଲ। ଇଏ ମିଜିଙ୍କର ଅଲଗା। ହେଇ ପକେଇବା ଆରମ୍ଭ କରେ, କିନ୍ତୁ ବସିକି ପକେଇବା କଥା ନୁହେଁ। ଠିଆ ହେଇଯାଅ, ଠିଆ ହେଇଯାଅ। ହଁ, ସେମିତି ନଇଁ ପଡ଼ି ପକାଅ। ହଁ ମାଉସୀ, ହୁଳହୁଳି ପକାଅ।
ମାଉସୀ ମୋବାଇଲ ଚାଲୁନି। ରାକ୍ଷୀ ବନ୍ଧା ବର୍ତ୍ତମାନ ଶେଷ।
ରାକ୍ଷୀ ବନ୍ଧା ଶେଷ।
ମୁଁ ରାକ୍ଷୀ ବାନ୍ଧେ।
ଆଉ
ଥିବ ଏଠି।
କ'ଣ କରିବ ମାଉସୀ କୁହ? ଏବେ ରାକ୍ଷୀ ବନ୍ଧା ସରିଯାଇଛି। ପ୍ରକାଶ ଆଉ ଆକାଶ ତାଙ୍କ ହାତରେ ମାନୁ ବାନ୍ଧିଛି ରାକ୍ଷୀ। ଆଜି ବହୁତ ଖୁସି ଲାଗିଲା। ମାନୁ, ବେଗ୍ ଆଣିଛୁ ବା? ବେଗ୍ ଧରି ପଳା।
କଣ ଦବ? କଣ ଦବ? କଣ ଦବ? ନେଇକି ଯିବି। ଆଁ ହଁ, କଣ ଦବ? ବାଡ଼ିରେ ଦବୁ ଲଗେ। ଆକାଶ, କଣ ଦବୁ କହ?
ଆକାଶ କଣ? ଗୋଟେ ସାଧା ପାନ ଆଣି ନାନୀକି ଦେଇଦେବୁ। ଆକାଶ, ଗୋଟେ ସାଧା ପାନ ଆଣି ନାନୀକି ଦେଇଦେବୁ, ହେଲା? ନାନୀ ଭଲ ପାଏ ସାଧା ପାନ ଖାଏ।
ଆଉ ପାନ ଖାଇଲେ ପାଟି ଖାଇବା ଏଠି।
ବହୁତ ଆଜି ଖୁସି ଲାଗିଲା। ଏଠି ରାକ୍ଷୀ ବନ୍ଧା ଚାଲିଛି। ମୋ ଝିଅ ତାର କିଏ କୋଉଠି ବେଗ୍ ନେଇଛି, କିଏ କ'ଣ ନେଇଛି, ସେ ତାର ବସି ତାର ଉଣ୍ଡାଳୁଛି। ପୁପି।
ନା, ଖରା ବହୁତ ହେଲାଣି, ଯିବା ନା, ଲେଟ୍ ହବ।
ପ୍ରକାଶ ପୁରା ହିରୋ ଭଳିଆ ଦେଖାଯାଉଛି ଆଜି। ଆଉ ଇଏ ତ କମେଡି। ଆଉ ପ୍ରକାଶ ଏବେ ରାକ୍ଷୀ ବାନ୍ଧିବା ପାଇଁ ରେଡି। କାହା ହାତରେ ବାନ୍ଧିବ? ବାନ୍ଧିବ, ବାନ୍ଧିବ, ବାନ୍ଧିବ।
ଆଜିକାଲି ଯୁଗ ଓଲଟା ହେଲା, ଭାଇ ମାନେ ଭଉଣୀ କାମ କଲେଣି, ଭଉଣୀ ମାନେ ଭାଇ କାମ କଲେଣି। ରାକ୍ଷୀ ବନ୍ଧା।
ବାନ୍ଧିବ।
ବର୍ତ୍ତମାନ ମାଉସୀଙ୍କର ରାକ୍ଷୀ ବନ୍ଧା ପର୍ଯ୍ୟାୟ ଚାଲିଲା, ତ ଦେଖିବା ଚାଲନ୍ତୁ।
ମାଉସୀ ମୋ ପାଇଁ ଆଣିଛନ୍ତି ନା?
ହଁ।
ଦିଅ, ବାନ୍ଧ। ଚେକାଲି ପକାଇ ବସିବା ପରା। ମୁଁ ତ ଜାଣିନି, ମୋର ଏବେ ପ୍ରଥମ ବନ୍ଧା ଏଇଟା ରାକ୍ଷୀ ବନ୍ଧା। ଚଳେଇଦବା ଆଉ।
ଏତିକିରେ ସରିଗଲା।
ଏଇଠି ବାନ୍ଧ ନା, ଏଇଠି ବାନ୍ଧୁଛୁ।
ଇଏ ଏତିକିରେ କଣ ସରିଗଲା?
30 ସେକେଣ୍ଡ।
ଏଇ ତ ଭିଡ଼ିଓ ଅଧା ରହିଗଲା, ଖରାପ ହେଇଗଲି।
ସିଧା ହାତଟା ଲାଗିଗଲା ଚୁଟି ଦେହରେ।
ସେ ଆଶୀର୍ବାଦ ସେଇ ଗୋଟେ ପଳେଇଲା ଚୁଟି ପଡ଼େ କନେକ୍ସନ୍ ହେଇଗଲା।
ଆଗୁ ଆମ ମାଉସୀ ଦିଆଯାଏ ପା।
ପାଉଣା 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 ମାଉସୀଙ୍କର 10 ଟଙ୍କା ମାଉସୀଙ୍କ ରାକ୍ଷୀ। ମାଉସୀଙ୍କ ମାଉସୀ ମିଠା କି ଆସନି, ସେ ପାଉଣା ନେଇ କ'ଣ କରିବ?
ଛୋଟ ପିଲା।
ହଁ।
ମାଉସୀ ଛୋଟ ପିଲା ନା, ଯାହା ବେଲେ ଆଉ।
ନାଇଁ ମ।
ହଉ ଚାଲ, ଯିବା, ପଳେଇବା, ଚାଲ ଘରକୁ।
ଏଇ ତ ଭିଡ଼ିଓଟା ଅଧା ଭାଗ୍ୟ ନାହିଁ ର ର।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତ କେବେ ରାକ୍ଷୀ ବାନ୍ଧି ନଥିଲି, ଆଉ କାହିଁକିନା ମୋର ଭଉଣୀ ଯେହେତୁ ନାହିଁ। ଆମ ଗାଁରେ ଜଣେ ଝିଅ, କୁନି ଝିଅଟି, ତାଙ୍କ ନାଁ ମାନ, ସିଏ ସବୁ ବର୍ଷ ମୋ ହାତରେ ଆସିକି ରାକ୍ଷୀ ବାନ୍ଧେ। ଆଉ ଏ ବର୍ଷ ତ ମୁଁ ସେଠି ନାହିଁ, ଆଜି ଏ ବର୍ଷ ଜଗତସିଂହପୁର ପଳେଇ ଆସିଛି। ଆଉ ମାନୁ ବି ପ୍ରାୟ 8 ବର୍ଷ ଭିତରେ କେବେ ବି ତାର ସୁଯୋଗ ହେଇନଥିଲା ଆସିକି ବାନ୍ଧିବା ପାଇଁ, ଆସିନଥିଲା, ମାନେ ମୋଟାମୋଟି କଥା ସେ ଆସିନଥିଲା। ଆଉ ଏ ବର୍ଷ ସେ ଆସିଛି, ରାକ୍ଷୀ ବାନ୍ଧିଲା ତାଙ୍କ ଭାଇମାନଙ୍କ ହାତରେ। ଆଉ ମାନୁ ଏଠି ତାର ହେଇ ବସିଛି। ଆଉ ମିଞ୍ଜି କୁଆଡ଼େ ଗଲ? ବହୁତ ଖୁସି ଲାଗିଲା ଆଜି। ମିଞ୍ଜି ଟିକେ ଡାକିଲ। ଆଉ ଏ ବର୍ଷ ମାଉସୀ ବାନ୍ଧିଲେ ମୋ ହାତରେ ରାକ୍ଷୀ, ଯାହା ହଉ, ଶାଳୀ।
ଶାଳୀ କଣ, ଭଉଣୀ କହୁନ?
ହଁ, ଭଉଣୀ ତ ଆଉ କଣ। ଆଉ ଯାହା ହଉ ବାନ୍ଧିଲେ ଭଲ କଥା। ପ୍ରକାଶ ଆଉ ଇଏ ଆକାଶ।
ହ୍ୟାଲୋ, ହଁ କହ। PDF କଣ କି? ଓ, ସେମାନେ ଛାଡ଼ିଛନ୍ତି, ସେଇଟାକୁ ମା କ୍ଲିକ୍ କର। କୋଶ୍ଚିନ୍ ଆନ୍ସରଟା ମାନେ ସେଇଟାକୁ କେମିତି ଛାଡ଼ିବୁ? ତୋ କୋଶ୍ଚିନ୍ ଆନ୍ସରଟା ଫଟୋ ଉଠେଇ
ରଖିନେଲୁ।
ସେଇ ଯୋଉ ତମ ଲିଙ୍କରେ ନୁହେଁ।
ଇରେ ବାପ, କଣ ଚାଲିଛି?
ଖାଇବା ଚାଲିଛି।
ଆଚ୍ଛା, ହଉ ଚାଲୁ। ଆଉ ଘରକୁ ଯିବାନି ମାନୁ?
ହୁଁ, ଯିବା ବା, ଖରାଟା ହଉଛି, ଟିକେ ଖରା କମିଯାଉ।
ମାନୁ ଏଠି ତାର ଭାଇ ଭଉଣୀଙ୍କ ପାଖରେ ତାର ବସିକିରି କଥା ହଉଛି। ସମସ୍ତେ ଏଠି ବସିଛନ୍ତି।
ବିଷରେ କିଏ ଚାଲିଛି?
ଆଉ ମୋ ଝିଅ ବି ଏଠି ବସିଛି। ମୁଁ କୋଉଠି ବସିବି କହୁନା?
ମଝିରେ।
କୋଉଠି ବସିବି କୁହ ମାଉସୀ? କହିଲ ତ, ମୁଁ ତ ଭାବୁଥିଲି ତମ ସେ କଥା କହିଲେ ମୁଁ ବସିବି। କହି ତ ସାରିଲେଣି, ଆଉ କୋଉଠି ବସିବି କୁହ?
ମଝିରେ।
ନାଇଁ ନାଇଁ, ମାଉସୀ କହିବେ କୋଉଠି ବସିବି। ଆରେ ଲାଜ କାହିଁ କରୁଛ ବା କୁହ?
ମଝିରେ।
ମୋ ପାଖରେ ଲାଜ ଫାଜ ନାହିଁ, ମଝିରେ ନାହିଁ।
ଆଉ?
ମୁଁ ତମର ସେ ସାଇଡ଼ରେ ବସିବି, ମାନେ ମାନୁ ତମ ମଝିରେ ବସିଯିବି ଏଇଠି। ହବନି?
ଆଜି ତ ଏତେ ଜୋର ଖରା ହଉଛି, କେମିତି ଯିବା ଖରାରେ?
ଆଉ ତମେ ଥାଅ, ମୁଁ ଚାଲିଲି।
ଆଉ ଆମେ ପୁଣି କେମିତି ଯିବୁ? କାଲି ପଳେଇବା ଗାଡି କରିକି କହୁଛି, କାଲି ପଳେଇବା ଗାଡି କରିକି।
ହୁଁ, କାଲି ଗାଡ଼ି ରିଜର୍ଭ କରି ପଳାଅ, ମୁଁ ଚାଲିଲି ଆଜି।
ଆଉ କଣ ଖରା ହଉଛି ଏଠି, ଖରା କମିଯାଉ ଯିବା।
ଆକାଶ, ସେ ମିକ୍ସଚର କିଏ ଆଣିଥିଲା? ନାନୀ। ନାନୀ ମିକ୍ସଚର ଆଣି ତୋତେ ଭଣ୍ଡେଇ ଦେଲା ହେଲା।
ଆଉ କୁହନ୍ତି।
ଯିବା ଚାଲ।
ହୁଁ, ଯିବା, ଆଉ ଟିକେ ଖରା କମ, ଅତିରିକ୍ତ ଖରା ହଉଛି ନା, ମୁଣ୍ଡ ପୋଡିଯିବ।
ଆମେ ବାହାରିଲୁ, ଘରକୁ ଯିବୁ, ଟାଇମ୍ ହେଇଗଲାଣି। ଆଉ
ବସ, ମୋ ପାଇଁ ଆସୁନ ତାହେଲେ।
ନାଇଁ, ମୁଁ ବସିବିନି, ତମେ ବସ। କେତିକି ଟିକେ ନାକରୁ ମିକ୍ସଚର ସେ ଖାଉଛନ୍ତି ଦେଖ କେତେ ଜଣ, ମାନୁ, ମିଞ୍ଜି, ଆକାଶ, ପୁପି, ପ୍ରକାଶ। ମିକ୍ସଚର କେତିକି ଆଉ ନାଇଁ ନାଇଁ, ମିକ୍ସଚର ତ ଆଣନା, ଯଦି ଖାଇବ ତ ଅଧିକା କରି ଖାଇଦବ, ଯେମିତି ଝାଡ଼ା ହବ ସମସ୍ତଙ୍କର।
ଝାଡ଼ା କଥା କୁହନା, ଲାଗେ ଏଠି ସବୁ ଠିକ ଠାକ, କିନ୍ତୁ ସେଇ ପ୍ରୋବ୍ଲେମ ଅଛି। ମୋବାଇଲ ଦେଖେ, 2 ମିନିଟ୍ ଛାଡ଼ି ଥରେ ମୋବାଇଲ ଦେଖୁଛି।
କିଏ?
ମିଜି। ହଁ।
ମାଉସୀ ଏବେ ସବୁବେଳ ପାଇଁ ମୋବାଇଲରେ ବ୍ୟସ୍ତ।
ସେ ଇନଷ୍ଟାଗ୍ରାମରେ ଭାଇରାଲ ଲେଡି।
ଯାହା ହଉ, ଆଗକୁ ଟିକେ ଚାଲ ହେଲେ ଆମେ ତମକୁ ଦେଖି ଦେଖିକିନି ତମ ପଛେ ପଛେ ଚାଲିବୁ। ଆମକୁ ଟିକେ କେତେବେଳେ କେମିତି ଭୁଲ ଭାଲ ହେଲେ ଶିଖେଇଦବ ଭିଡ଼ିଓ କରିବାକୁ।
ତମେ ତ ହାଇଲାଇଟ୍।
ମୁଁ ତ ଆଉ ନାଇଁ, ମତେ ତ ଶିଖେଇବ ଆଉ ଇଏ ତ ପୁରା ଆଗରୁ ଆର ରେକର୍ଡ ଅଛି ଆଉ ଇଏ କରିଦବ, ମୁଁ କିନ୍ତୁ ପାରିବିନି।
ଯେତେ ହେଲେ ତା ପରିଚୟ କଣ?
ଖାଅ।
ଠୋସ।
ଆଉ ଭାତ ଖାଇବନି ଖରାବେଳେ?